Everyone, welcome to our channel Arjan. So guys, welcome to our new vlog. ଆମମାନେ ଏବେ ବାହାରିକି ଯାଉଛୁ, ସମସ୍ତଙ୍କୁ ଧରିକି ନବୁ। ମାନେ ଆମେ ଏବେ ଯାଉଛୁ ଆକ୍ଚୁଆଲି କଲିକତା ପ୍ଲାନିଂ ଅଛି ଆମର ଟିକେ ବୁଲାବୁଲି ପାଇଁ। ତ ଆମେ ସମସ୍ତେ ଯିବୁ, ଲିବୁ, ଲିନୁ, ଅରବିନ୍ଦ, ଆମେ ଆଉ ସୋମାଲି, ଆମେ ଯିବୁ, ବହୁତ ସାରା ମଜାମସ୍ତି କରିବୁ। ସେଇଟା ତ ଆପଣମାନେ ଭ୍ଲଗ୍ରେ ଦେଖିବେ ପୁରା। ଥମ୍ବନେଲ୍ ଦେଖିକି ତ କ୍ଲିକ୍ କରିକି ଆପଣମାନେ ଆସିଛନ୍ତି କି ଆମମାନେ କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ। So yeah, stay tuned for that. ଏବେ ଆମେ ଘରୁ ବାହାରି ସାରିଲୁଣି, ଏବେ ଆମେ ଯାଉଛୁ, ସମସ୍ତଙ୍କୁ ପିକ୍ କରିବୁ, ତାପରେ ଆମେ ବସ୍ ଷ୍ଟାଣ୍ଡ ଯିବୁ, ବସ୍ରେ ବସିକି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ହେଉଛି। So stay tuned.
Guys, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାଦାମବାଡ଼ିରେ ଆଉ ଜାଙ୍କଲିନ୍ ପରିଡ଼ା ସେଇଠି ଯାଇଛି ଫୁଲ କିଣିବାକୁ, ଏଇଠି ଦେଖିପାରୁଥିବେ। Because ଆମେ ଫୁଲ ଅରବିନ୍ଦକୁ ଦେଲା ବେଳେ ଆମେ ପ୍ଲାନ୍ କରୁଛୁ ଏମିତି କହିବୁ ବାସ୍ତିକୁ ନା ଉଇଁଆ, ତ ସେଇଥିପାଇଁ କି ମୁଁ ଦେଖାଉଛି। ଆମର ଫୁଲ ଆସୁଛି, ଦେଖନ୍ତୁ। ଲିବୁ ବି ଆସୁଛନ୍ତି ନା, ଅରବିନ୍ଦ ବି ଆସୁଛି, ତ ଲିନୁକୁ ଦିଆହବ, ଲିବୁକୁ ଦିଆହବ, ମାନେ ସରି, ଅରବିନ୍ଦକୁ ଦିଆହବ, ଲିନୁ ଦେବ, ମାମା ଦେବ। ତ ତାଙ୍କର ଏମିତି କହିକି ଦେବେ ବୋଲି ତାଙ୍କର ଫୁଲର ପ୍ଲାନିଂ ଚାଲିଛି। ଭଲ ଦେଖିକି ଆଣିବୁ, କାହିଁକିନା ବଢ଼ିଆରେ ଦବା ନା। ନେଇ ଆମ ପାଇଁ ମତେ ସାମ୍ନାରେ ଦେଇଦେବୁ ବାସ୍। ମୁଁ ଗୋଟେ ପ୍ରେମରେ କହିଦେଲି। ଆଉ ତୁ ଯଦି ଆଣିବୁ ଭଉଣୀ ହିସାବରେ ଦେଖିକି ତାହେଲେ ମୋ ଭଉଣୀ ଭାଇ मेरे लिए ले ही लाया ଆଣିଲା ରେ। ମୋ ଭଉଣୀ ଟିକେ ଭଲ ପାଉଛି ମୋତେ। ସୋ ଗାଇଜ୍, ମୋ ଭଉଣୀ ମୋତେ ଭଲ ପାଉଛି, ଦେଖିପାରୁଥିବେ, because ଅନେଇଦେଲା ସେ ମୋ ପାଇଁ ବି ଫୁଲ ଆଣିଛି। ସେ ଅନେଇଦେଲା, କିନ୍ତୁ ମୁଁ କ'ଣ କହୁଛି ସେ ଜାଣିପାରିବନି। ସେତେବେଳେ ବ୍ଲଗ୍ ଏଡ଼ିଟ୍ କରିବା ସେତେବେଳେ ଦେଖିବ। ଦେଖନ୍ତୁ କେତେ ସାରା ବସ୍ ଯାଉଛି ଭାରି। ଆମେ because ଯିବୁ ବସ୍ରେ, ତ ସେଥିପାଇଁ ଫୁଲ ଆଣୁ, ଆମେ କରିବା ବାସ୍ତିକୁ। और मेरी बहन का प्यार तो आप लोग देख रहे हैं, एक फूल में मौजूद है मेरी बहन का प्यार। ଆଉ ମୁଁ ତା ଯେହେତୁ ତା ଫୋନ୍ ଧରିଛି, ମୋତେ ଗୋଟେ କିଛି ବି ବ୍ଲଗ୍ କରିବାର ଅଛି ଆଉ ମୁଁ କିଛି ବି କରୁଛି ଗାଇସ୍, ମୁଁ କିଛି ବି କରୁଛି ଆଣ୍ଡ I agri. ଆଉ ଆପଣମାନେ ବି ମୋ କିଛି ବି କରିବାଟା ଦେଖିବେ ବାଧ୍ୟ। Love you all. Guys, ସବୁ ରେଡ଼ି ହେଇକି ବାହାରିଲୁ। ଏଇଟା ଖୋଲା ହେଇଛି ଡୋର।
ତା ଦେହରେ କଣ ଖେବି ଖାବି ହେଇଯିବ।
ବନ୍ଦ କର।
ହଁ, ଏଇଗୁଡା ମୋର ସୁଟ୍ କର।
ଆଉ ତମର ଗୋଟେ ହେଇଛି କଣ, ଗୋଟେ ସୁଟ୍ କରିବେନି?
ହେଇଛି କଣ?
ରାତି ଅଧରେ ଏଇ ଯୋଉ ପାଇଜାମା ପିନ୍ଧି ବାହାରିବାରେ କେମିତି ଲାଗୁଛି? ସମସ୍ତେ ଗୋଟେ ଗୋଟେ ପାଇଜାମା।
ବହୁତ ଖୁସି। ବଢିଆ ନା, ମତେ ତ ସେଥିପାଇଁ ଖୁସି ଲାଗେ।
ଏଇଗୁଡ଼ା।
ଓ, କୋଉଠି ଜାଗା ସାଇ ବାବାଙ୍କ ପାଖରୁ ନେଇ ଆଇଲୁ।
मस्त कि नहीं?
ତୁ ଖାଇଦେଲୁ।
ସରି ସରି।
ଇଏ ବାସ୍ତେ ଗୁନା ହୁଇ ଥିଲା, ତୁ ମୋ ପାଇଁ ଆଣିଛୁ, ମୁଁ କହିକି ଆଣିଥିଲି।
ବାସ୍ତ କି ହୁଇଆ।
ये कितना लोग का ग्रुप है आपका? छह आदमी का ग्रुप, ठीक है। तो टाइम लेट होने की वजह से वो नहीं जाएंगे बोल रहे हैं।
ସୋ ଗାଇଜ୍, ଆମମାନେ ଯୋଉ ବାହାରିକି ଯାଇଥିଲୁ, ଆମ ପ୍ଲାନ୍ଟା ପୁରା ଫେଲ୍ ହେଇଗଲା। କ'ଣ ହେଲା, ସେ ଯୋଉ ବସ୍ ବାଲା ଆମକୁ କହିଲା 12:40ରେ ପହଞ୍ଚିବି କଟକ। 12:40।
ଯୋଉଠି ଟାଇମିଂ ଥିଲା 12ଟା ବେଳେ।
ଯୋଉ ଏକ୍ଜାକ୍ଟଲି।
11:45, 12ଟା।
11ଟାରେ।
11:15ରେ ଭୁବନେଶ୍ୱରରୁ ଛାଡ଼ିଥାନ୍ତା।
ହଁ, ତ 11:40ରେ।
ନାଇଁ, 11:45 ହେଲା।
କଟକର ଆରାଇଭାଲ। ତ ଏଷ୍ଟିମେଟେଡ୍ ଟାଇମଟା ମୁଁ ସେଇଟା ଦେଇଥିଲା। ତ କହିଲା କି ତାପରେ 12:40 ହବ, ବର୍ଷା ପକଉଛି। ଆମେ ତାକୁ ବି ବୁଝିଲୁ। ଆମେ ଠିଆ ହେଇଛୁ, 2:30 ହେଇଗଲାଣି, ଓମ୍ପିରେ ଆମେ ଠିଆ ହେଇଛୁ ଆଉ ସେ ଆମକୁ ପାଠ ପଢ଼ଉଛି କି ଆମେ ଆସିଛୁ, ମୁଁ ଏଠି ହେଲି, ପାହାଳ ହେଲି। ତାପରେ ପାହାଳ କହିକି ଆଉ ଥରେ ଫୋନ୍ କଲା ବେଳକୁ ସେ ଭୁଲି ଯାଇଛି ବୋଧେ, ସେ ପାହାଳ କହିଛି। ତାପରେ କହୁଛି ମୁଁ ପୁରୀ କେନାଲ ରୋଡରେ ଅଛି। ମାନେ ସେ ଆମକୁ ଯୋଉ 2:30 ପର୍ଯ୍ୟନ୍ତ, ଆମେ ଯୋଉ 12ଟାରୁ ଠିଆ ହେଇଛୁ ଓମ୍ପି ପାଖରେ, ଆମେ ପାଞ୍ଚ ଜଣ, ଆମ ମୁଣ୍ଡ ପୁରା ସଟକି ସାରିଲାଣି। ଆସିଲା ପରେ କାହିଁକିନା ଆମେ ଯୋଉ ପ୍ଲାନିଂରେ ଯାଉଥିଲୁ ଯୋଉଠିକି, ତ ସେ ପ୍ଲାନିଂଟା ଆଉ ଆମର ହେଇପାରିଲାନି, ଭଣ୍ଡୁର ହେଇଗଲା। ତ ଆଉ ଯାଇକି କିଛି ଲାଭ ହିଁ ନାହିଁ। ତ ଆମେମାନେ କହିଲୁ, ଭାଇ, ତୁ ଆମ ପଇସା ରିଟର୍ନ କର, ଆମେମାନେ ଯାଉଛୁ ଏଠୁ ନା ଘରକୁ। ତ ପଇସା ରିଟର୍ନ କରିବା ପାଇଁ ନେଇକିନା ବହୁତ ହି ବଡ଼ ଝାମେଲା ହେଇଗଲା। ମୁଁ କହିଲି, ଯେପର୍ଯ୍ୟନ୍ତ ତୁମେ ପଇସା ରିଟର୍ନ ନ କରିଛ, ତ ତମେ ଏଠୁ ବସ୍ ନେଇକି ଯାଇପାରିବନି। ତ ସେଇଠୁ କହିଲା କି ହଁ, ଏ ପୋଲିସ ଗୁଡ଼ାକ ଇଏ କର, ସିଏ କର। ତାପରେ କାହିଁକିନା ଆଉ ବେଳା ଭଲ ପୋଲିସ ବାଲା ଆମକୁ ସେଠି ଚାରିଥର ଦେଖିକି ଆମକୁ ଯାଇଛନ୍ତି ଇର୍ଦ ଗିର୍ଦରେ, କାହିଁକିନା ସେମାନେ ପେଟ୍ରୋଲିଂ କରୁଥିଲେ। ତ they were very sweet and helpful.
Sweet ନୁହଁ।
ଆଉ ସେମାନେ ଆମକୁ ହେଲ୍ପ ବି କଲେ।
Credit goes to Chauliaganj police. ସେମାନେ ସେଠି ପେଟ୍ରୋଲିଂ କରୁଥିଲେ, ତିନି ଚାରି ଥର ଆସି ପଚାରିଛନ୍ତି, ନାଁ ଲେଖିକି ଯାଇଛନ୍ତି ଯେ ଝିଅମାନେ ଅଛନ୍ତି, ଟିକେ ସେଫ୍ ସାଇଡ୍ ନାହିଁ, ତମେ ଲାଇଟ୍ ବାଲା ଏରିଆରେ ଆସିକି ଛିଡ଼ା ହୁଅ। କିନ୍ତୁ ଆମେ କହିଲୁ, ଦେଖ ବର୍ଷା ପକଉଛି ଆଉ ଲଗେଜ ବି ଅଛି, ଆମେ ସେଇଠି ଯାଇକି ଛିଡ଼ା ହେଇପାରିବାନି, ଅସୁବିଧା ଅଛି। ତଥାପି ସେମାନେ ଦୁଇଥର ପେଟ୍ରୋଲିଂ କରିକି ଯାଇଛନ୍ତି। ତାପରେ ଆମେ ତାଙ୍କୁ ସିଚୁଏସନ୍ କହିଲୁ କି ଏଇଭଳିଆ ଜିନିଷ ହେଇଛି, ଏଇ ଜିନିଷ ହବାର ଅଛି, ଯଦି ଆପଣଙ୍କ ସାହାଯ୍ୟ ଦରକାର ପଡ଼େ ଆମେ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବୁ?
ତାହେଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ତାପରେ ସେ କହିଲେ କି ନାଇଁ, 112ରେ ଆପଣ କଲ୍ କଲେ ଆମେ ହିଁ ଆସିବୁ, ତ କିଛି ବ୍ୟସ୍ତ ହବାର ନାହିଁ, ଆମେ ଆସି ପହଞ୍ଚିବୁ। ତ ଆମେ ସମସ୍ତେ ଯାଇକି ପହଞ୍ଚିଲୁ, ସେଇଠି ଛିଡ଼ା ହେଲୁ। ବସ୍ ଆସିକି ଯଦି 12ଟା ବେଳର ଟାଇମ୍ ଥିଲା ମନେକର, ସେ ଆସିକି ପାଖାପାଖି 2:30 ସେଇ ପାଖାପାଖି ଟାଇମ୍ରେ ଆସି ପହଞ୍ଚିଲା।
2:45। ଆସିକି ବସ୍ ପହଞ୍ଚିଲା।
ତ ଆମର ଟ୍ରାଭେଲ ତ ଅବଭିୟସଲି ଆମେ ଯୋଉଥିପାଇଁ ଆକ୍ଚୁଆଲି ଆମେ ମନସା ଦେବୀ ମାଙ୍କ ପାଖକୁ ଯିବା ପାଇଁକା ପ୍ଲାନିଂ ଥିଲା, because ଜ୍ୟାଙ୍କଲିନ୍ କିଛି ମାନସିକ କରିଥିଲା ମୋ ପାଇଁକା। ତ ସେଇଟା ପୂର୍ଣ୍ଣ ହେଲା ପରେ ଆମେ ପ୍ଲାନିଂ ଥିଲା ଯେ ମୁଁ ଅଛି ତ ଆମେ ସମସ୍ତେ ପ୍ଲାନ୍ କରିକି ଯିବାର ଥିଲା, ଆଣ୍ଡ ଯୋଉଠିକି ମନ୍ଦିର ବନ୍ଦ ହେଇଯିବ 11ଟା 12ଟା ଭିତରେ। ତ ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା, କିଛି ହେଇପାରିଲାନି। ଅବଭିୟସଲି ଯୋଉ ଜିନିଷ ପାଇଁ ଆମେ ଟିକେଟ୍ ବୁକ୍ କରିଥିଲୁ ସେଟା ହେଇପାରିଲାନି। ତ ମୋର ଏତିକି ସିମ୍ପଲ କଥା ଥିଲା ଯେ ଆମର କିଛି ଦରକାର ନାହିଁ, ଯାହା ଆମ ଟାଇମ୍ ତମେ ୱେଷ୍ଟ କଲ କଲ, ସେଟା ଆମ ଭାଗ୍ୟରେ ଲେଖା ଥିଲା, ଆମେ ଟ୍ରାଭେଲ କରୁନେ, ଆପଣଙ୍କ ଯୋଗୁଁ ଆମର ଟ୍ରାଭେଲ ହେଇପାରିଲାନି କି ଆମର ଯାହା ବି ଆମେ ଭାବିଥିଲୁ ପ୍ଲାନିଂ ସେଟା ଫ୍ରୁଟଫୁଲ୍ ହେଇପାରିଲାନି, ତମେ ପଇସା ରିଟର୍ନ କରିଦିଅ, ବାହାରିଯାଅ। ତ ସେ କହିଲେ କି ତମେ ରେଡ୍ ବସ୍ରେ ବୁକ୍ କରିଥିଲ, ରେଡ୍ ବସ୍ ସହିତ କନେକ୍ଟ କର ତାଙ୍କ, which is a valid point, but point is ଆମ ତରଫରୁ ତ ହେଇନି ନା, ହେଇଛି ତାଙ୍କ ତରଫରୁ।
ତମେ ରେଡ୍ ବସ୍
ଆମେ ତାକୁ କେମିତି ଜଷ୍ଟିଫାଏ କରିଥାନ୍ତୁ? ଆଉ ରେଡ୍ ବସ୍ ବାଲାଙ୍କ ସହିତ ତାଙ୍କୁ ମୁଁ କେମିତି କନଭିନ୍ସ କରିଥାନ୍ତି? ଆଉ ସେମାନେ ଏଇଠୁ ବାହାରିକି ଗଲା ପରେ ହୁ ନୋସ୍ କେମିତି କଣ ହବ କଣ ନାହିଁ।
ହୁ ନୋସ୍ ଭାଇ, ତମେ କିଏ ଆମେ କିଏ?
ତ ମୁଁ ମୋର କଥା ଥିଲା ଏତିକି ଯେ ଆମର ଯେତିକି ଟିକେଟ୍ ହେଇଥିଲା ବୁକିଂ ଆମାଉଣ୍ଟ, ମୋତେ ରିଫଣ୍ଡ କରିଦିଅ। ଯଦି ତମେ କହୁଛ, ଯଦି ତମେ ସିଓର ଅଛ କି ରେଡ୍ ବସ୍ ରିଫଣ୍ଡ କରିଦେବ ତମ ଭୁଲ ଥାଇକି ବି, ତାହେଲେ ରେଡ୍ ବସ୍ ମୋତେ ଦେଲେ ମୁଁ ତମକୁ ରିଫଣ୍ଡ କରିଦେବି।
ରିଫଣ୍ଡ କରିଦେବି।
ତ ସେମାନେ ଟିକେ ଗାଲୁଆମି ମାରିକି, ଆଣ୍ଡ ହଁ, ଯଦି ବସ୍ ବାଲା ବି ଆମକୁ କହିଦେଇଥାନ୍ତା କି ଦେଖନ୍ତୁ ମ୍ୟାଡ଼ାମ, ଏଇଭଳିଆ ଏଇଭଳିଆ ଅସୁବିଧା ହେଇଛି, ଆଉ 1:30 2ଟା ପୂର୍ବରୁ ତ ଆମେ ପହଞ୍ଚି ପାରିବୁ ନାହିଁ, ତ ଆମେ ହୁଏତ ରେଡ୍ ବସ୍ରୁ ଆମ ତରଫରୁ କ୍ୟାନସଲ୍ କରିଥାନ୍ତୁ କି ନାଇଁ, ଆମ ହିସାବରେ ପ୍ଲାନ୍ ହଉନି, ତ ସେଇଟା ଯାହା ହେଇଥାନ୍ତା ଦେଖା ହେଇଥାନ୍ତା।
ସିଚୁଏସନ ଅଛି।
ସେମାନେ କହୁଛନ୍ତି 10 ମିନିଟ୍ରେ ପହଞ୍ଚିଲି, 15 ମିନିଟ୍ରେ ପହଞ୍ଚିଲି କହିକି 3 ଘଣ୍ଟା ଲଗେଇଦେଲେ ସେମାନେ ପହଞ୍ଚିବା ପାଇଁ।
ଆମେ 3 ଘଣ୍ଟା ରୋଡରେ ଆମେ ପାଞ୍ଚ ଜଣ ଠିଆ ହେଇଛୁ। ଏତେ ଇରିଟେଟ୍ ହେଇଗଲାଣୁ ସେତେବେଳକୁ। ଆଉ ମେନଲି ଆମେ ତିନି ଜଣ ଝିଅ ବି ଠିଆ ହେଇଛୁ। 3 ଘଣ୍ଟା ହେଲାଣି ଆମେ ରୋଡରେ ଠିଆ ହେଇଛୁ ବସ୍କୁ ଅପେକ୍ଷା କରିକି କଲିକତା ଯିବୁ।
ତ ଫାଇନାଲି ଯେତେବେଳେ ସେମାନେ ସେମିତିରେ ବି ଭାବିଥିଲେ କି ସାଇଡ୍ ମାରିକି ପଳେଇବେ ବୋଲି,
ଆଉ ସେମାନେ ଜାଣିନଥିଲେ ତାଙ୍କର ପାଲାଟା ଭୁଲ ଲୋକଙ୍କ ହାବୁଡ଼ରେ ପଡିଯାଇଛି।
But credit goes to Chauliaganj police. ତାଙ୍କୁ ଆମେ ବହୁତ ଧନ୍ୟବାଦ କହିକି ଆସିଛୁ।
ସେମାନେ actually
ବହୁତ ମାନେ ଲିଟରାଲି ବହୁତ ସେଫ୍ ଲାଗିଲା ଯେ ଭାଇ ଆମ ଆମ ସୁରକ୍ଷା ପାଇଁକା ଆମ ପୋଲିସ ଆମ ପାଇଁ ସବୁବେଳେ ସଜାଗ ହେଇକି ଅଛି।
ପେଟ୍ରୋଲିଂ କରୁଥିଲେ ବୋଲିକି ଆମକୁ help ହେଲା।
ତ ସେଇଟା ବହୁତ ଖୁସି ଲାଗିଲା। ଆଣ୍ଡ ବାସ୍ ଏଇଆ ଥିଲା, ବଟ୍ ଏବେ
ଏଇଆ ଥିଲା ଆମ ହୋଲ ଜର୍ଣ୍ଣି। ତାପରେ ଆମେ ଭାବିଲୁ ଆଉ କଣ କରିବା।
ତ ଆଉ ତ ପ୍ଲାନ୍ ହେଇପାରିବନି, ଆଉ ଯାଇକି ତ ଲାଭ ନାହିଁ।
ତ ଆମେ ଘରକୁ ପଳେଇ ଆସିଲୁ।
ତ ଘରେ ଆସିକି ପହଞ୍ଚିଲୁ। ଘରେ ଆସିକି ଟାଇମ୍ ହେଇଗଲାଣି ଆମର 4ଟା ବାଜିଗଲାଣି। ଆଣ୍ଡ 4ଟା ବେଳେ ମୋର ମୋର ଯୋଉ ତା କଣ କୁହନ୍ତି, ଗୋଟେ ସେକେଣ୍ଡ, କନିଷ୍ଠ ଭ୍ରାତା ଯିଏ ଅଛି, କନିଷ୍ଠ ଭ୍ରାତା, ସେ ଟିକେ ଭୋକିଲା ପିଲାଟିଏ।
ଆମେ କଣ କରୁଛୁ? କନିଷ୍ଠ। ସିଏ ବି ଆମ ସିଏମଙ୍କ ଭଳିଆ।
ହଁ, ସିଏମଙ୍କ ଭଳିଆ।
ଚିଫ ମିନିଷ୍ଟରଙ୍କ ଭଳିଆ, ଲୋକପ୍ରିୟ ଓ ଭୋକପ୍ରିୟ।
ତ ସିଏ ବନଉଛି ବର୍ତ୍ତମାନ ମ୍ୟାଗି।
ତ ସିଏ ଏବେ ପଛରେ ମ୍ୟାଗି ବନଉଛନ୍ତି, ତା ସହିତ କଣ ସେ କଣଟା ଖାଉଛ, ମୁଡୁକି ଖାଉଛନ୍ତି। ତ ଏଇଆ ଚାଲିଛି ଆମ ରାତି 4ଟାରେ। ତ ଛାଡ଼, ଯାହା ହେଲା, ଆମ ଭାଗ୍ୟରେ ଏଇଆ ଲେଖା ଥିଲା। କିନ୍ତୁ
ବଟ୍ କିଛି ଅସୁବିଧା ନାହିଁ, ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ ବନେଇଥିଲୁ ଯେ କାଲି ସକାଳେ ଆମେ ବାହାରିକି ଯିବା କୁଆଡେ।
ଆକ୍ଚୁଆଲି ଜଗା ଆମକୁ ଟାଣିକି ଧରିଛି ହେଲା। ଜଗା କହିଛି, ଆଗ ମୋ ପାଖକୁ ନ ଆସେ ତମେ ସେଆଡେ କେମିତି ଯିବ? ମାନେ ମୋ ପାଖକୁ ନ ଆସେ ତମେ କଲିକତା ପଳେଇବ।
80 କିଲୋମିଟର ଆସିପାରୁନ, ତମେ 500 କିଲୋମିଟର ଯୋଜନା କରୁଛ।
କିଲୋମିଟର ଯିବାକୁ ବାହାରିଛ? ନୋ ନୋ।
ତ କାଲି ଜଗା ପାଖକୁ ଯିବା।
ଏଇଟା ହେଇପାରିବନି।
ଜଗା ଦର୍ଶନ ପରେ ବାକି ଜିନିଷ କଣ ହଉଛି କଣ ନାହିଁ ଦେଖିବା। ସୋ ଡେରି ନକରି ଯିବା ଆମେ ଟିକେ। ମ୍ୟାଗି ବନଉଛନ୍ତି ଆମର ସେଫ୍, ତ ମ୍ୟାଗି ଟିକେ ଖାଇବା, ତାପରେ ଦେଖିବା।
ସେଫ୍ ଆସିଛନ୍ତି ସୁଦୂର କଲ୍ୟାଣ ନଗରରୁ ବନେଇବା ପାଇଁ ତ୍ରିଶୁଳିଆରେ ମ୍ୟାଗି। ତ ଚାଲ, ତାପରେ ଖାଇସାରିଲା ପରେ ତାଙ୍କ ହାତର ମ୍ୟାଗି ରାତି 4ଟାର ମୁଁ ଆପଣଙ୍କୁ ରିଭ୍ୟୁ ଦେବି।
ଚାଲ।
हमारा इधर मैगी आ गया, 4 AM Maggi, Maggi, Maggi.
Maggi Bai Amu.
ଆଙ୍କ ଡିସ୍କସନ୍ ହେଲାଣି, ଗାଧେଇ ଶୋଇପଡ଼ିବା।
ହଁ, ସତ କଥା।
ସକାଳୁ ଉଠିବ ଏକାଥରେ ଆଉ ଟୋଟାଲ ରହିବାର ନାହିଁ।
ଆଜି ବ୍ରହ୍ମ ମୁହୂର୍ତ୍ତରେ।
ଆଜି ବ୍ରହ୍ମ ମୁହୂର୍ତ୍ତ।
ଆମେ ବ୍ରହ୍ମ ମୁହୂର୍ତ୍ତ ତ ସବୁ ସେଇଠି ଗାଧେଇ ପଡ଼ିଲେ, ଆଉ ବର୍ଷା ତଳେ ଯୋଉ ଠିଆ ହେଇକି ଗାଧେଇଛେ।
ବହୁତ ସମୟ ଯାଇଛି।
3 ଘଣ୍ଟା ଆଜି ଓଦା ହେଇଛେ ଆମେ। ବସ୍ ତ ଆଉଛି ଆଉ ଜଷ୍ଟ ହେଲି ଗୋପାଳପୁର ବ୍ରିଜ। ସବୁଠୁ ମଜା ଜିନିଷ କହୁଛି, 2:15ରେ ଆମକୁ କହିଲା ମୁଁ ବ୍ରିଜରେ, ଗୋପାଳପୁର ବ୍ରିଜରେ ଆଉଛି। ସୋନୁ କହୁଛି वहाँ से कूद जाओ।
ସେ କହିଲା ब्रिज में, ब्रिज में, अब ब्रिज में क्यों हो, ब्रिज से कूद जाओ।
ମାନେ ସେ ଏତେ ଫ୍ରଷ୍ଟ୍ରେଟେଡ କରେଇ ସାରିଥିଲା ସେତେବେଳକୁ।
ଏତେ ସମୟ ଠିଆ ହେଲେଣି ଆମେ, ତଥାପି
ସେଇଟା ଆହୁରି ଚିଡ଼ା ଲାଗୁଥିଲା।
ମାନେ 12ଟାରୁ 3ଟା ହେଇଗଲା ନା, ପୁଣି ତାପରେ ପୁଣି ସେ ଆହୁରି ବକବାସ ସେଠି କନଭରସେସନ। ଫାଲତୁରେ।
ମୁଁ ଜାଣିଥିଲି ସେଇଆ ହବ।
ନାଇଁ, କିନ୍ତୁ ଠିକ ଅଛି, ଆମେ ଆମ ଜିନିଷ ପାଇଲେ। ଗୋଟେ ଅଲଗା ଜିନିଷ।
ଆକ୍ଚୁଆଲି ସେଇଟା ଜିନିଷ କି ଆମକୁ ଆମ ରିଫଣ୍ଡ ମିଳିଗଲା ଭାଇ, 5000 ଟଙ୍କା ଚୁଲିରେ ପଳେଇଥାନ୍ତା। କାଲି ଯେହେତୁ ଆମ ପ୍ଲାନ୍ଟା ଭଣ୍ଡୁର ହେଇଯାଇଥିଲା, ଆମେ କୁଆଡ଼େ ଯାଇପାରିଲୁନି, ତ ଆଜି ଆମେମାନେ ବାହାରିକି ଆସିଛୁ ପୁରୀ ଦର୍ଶନ କରିବା ପାଇଁ ଆମ ଜଗାକୁ। ଯେହେତୁ ସିଏ ଜଗା ଡାକିଲେ, ଆକ୍ଚୁଆଲି ଜଗା କହିଲେ ଆଗ ମୋ ପାଖକୁ ନ ଆସି ତମେ ସିଆଡ଼େ କେମିତି ପଳେଇବ, ସେଥିଲାଗି ଆମକୁ ଯିବାକୁ ହିଁ ଦେଲେନି ହେଲା, ଓଡ଼ିଶା ଛାଡ଼ିଲେନି। କହିଲେ ଆଗ ମୋ ପାଖକୁ ଆସି ସାର, ମୋ ପାଖରେ ବୁଲି ସାରିଲା ପରେ କୁଆଡ଼େ ଯିବ। ତ ସେଇଥିପାଇଁ ଆମେ ପହଞ୍ଚିଗଲୁ ଆସିକି ପୁରୀରେ। ଏବେ ହେଲାଣି ରାତି 10ଟା। ଆଜି ଦିନ ସାରା ଯେତିକି ରେଷ୍ଟ ନିଆହେଇଛି, କାଲି ଯେଉଁ 3 ଘଣ୍ଟା ଆମେ ଠିଆ ହେଇଛୁ ବର୍ଷାରେ, ତ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା ଅଦିନିଆ ବର୍ଷାରେ ଠିଆ ହେଇକି। ସୋ ଚାଲ ଯିବା ମନ୍ଦିର ପାଖକୁ। ପଛରେ ଅରବିନ୍ଦ ହେରିକା ଆସୁଛନ୍ତି ଗାଡ଼ି ପାର୍କିଂ କରିକିନା। ଆମେ ଆଗୁଆ ପଳେଇ ଆସିଲୁ ଟୋଟୋ ଦେଖିବା ପାଇଁ, କାହିଁକିନା ଲେଟ୍ ହେଇଗଲାଣି। ଏଠି ପ୍ରସାଦ ଆସିଗଲା ଆମର।
Thank you so much.
ପ୍ରସାଦ ପାଇଁ କି ଧନ୍ୟବାଦ।
ହଁ, ଜନ୍ମଦିନ ଆସିଥିଲ ତ ଧର। ଜନ୍ମଦିନ ଡାକିବା ପାଇଁ।
ତମେ ଆମକୁ ଡାକି ନଥିଲ ନା, ତ ଆମେ କେମିତି ଆସିବୁ?
ହ୍ୟାଲୋ, ତମ ନମ୍ବରଟା ମୋର ନଥିଲା।
ତ ତମେ ରଖିବା କଥାଟା କିଏ ରଖିବ?
ତମ ନମ୍ବରଟା ଥିଲା ଯେ କଣ କରିବି?
ତ ଏଇ ଯୋଉ ହ୍ୟାଲୋ, ଆମ ନମ୍ବରଟା କିଏ ରଖିବ?
ଏ ଭାଇଙ୍କ ନମ୍ବର ଅଛି ମୋ ପାଖରେ।
ତ ଫିର ବି ତମେ ଡାକିଲନି।
ଫଟୋଟା କାଟିଦଉନ।
ଫଟୋଟା କାଟିଦବା।
ଚାଲ ପ୍ରସାଦ ପାଇଦବା। ତ ଏଇଠି ଆମର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ ସବୁ ଦେଖା ହେଲେ, ଆଉ କଣ କହିବ?
ସେମାନେ ବି ଆମ channel,
ସେମାନେ ଆମ ଚ୍ୟାନେଲ ଦେଖନ୍ତି, ତ ସେଥିଲାଗି
ଦେଖୁ, ବହୁତ ଭଲ ବି ଲାଗେ।
ସେ କହିଲେ ଆମ ଚ୍ୟାନେଲରେ ଆଜି ଆସିବେ। ଓ, ତମ ନାଁ କଣ?
ଦିବ୍ୟାଂଶୀ।
ତମ ନାଁ କଣ?
ତପସ୍ୱିନୀ।
ତମ ନାଁ? ତମ ନାଁ? ବାସ୍, ଏତେ ସୁନ୍ଦର ସୁନ୍ଦର ନାଁ ସମସ୍ତଙ୍କର।
ତମ
ତମ ନାଁ?
ଅର୍ଜନ।
ରାଜା ରାକେଶ ରାଉତ।
ତ ଏଇଠି ବଡ଼ଦାଣ୍ଡରେ, ଏଠି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏଇ ବ୍ଲଗଟା ଆରେ ବା, ତମେ କହିଦିଅ, କହିଦିଅ, କହିଦିଅ।
ୱିଥ୍ କୁନି କୁନି ଫ୍ୟାନ୍ସ ମାନଙ୍କ ସାଙ୍ଗରେ। ୱିଥ୍ ତାଙ୍କ କୁନି କୁନି ଫ୍ୟାନ୍ସ ମାନଙ୍କ ସାଙ୍ଗରେ ସେ ଏଇଠି ତାଙ୍କ ବ୍ଲଗଟାକୁ ଏଣ୍ଡ କରୁଛନ୍ତି।
ପୁଣି ଦେଖା ହବ ନୂଆ ବ୍ଲଗରେ। Bye bye.
Bye bye.
ଆରେ ବା।